ହାଏ ଫ୍ରେଣ୍ଡ, ମୁଁ ଆପଣଙ୍କ ସୁରେଶ ସିଂ ଆପଣମାନଙ୍କୁ ଏହି ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଏହି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରତ୍ୟେକ ବ୍ୟକ୍ତି ସେମାନେ ସେମାନଙ୍କ ଜୀବନକୁ ସରସ ସୁନ୍ଦର କରିବାକୁ ଚାହାନ୍ତି। କିଛି ଲୋକ ପ୍ରକୃତରେ ସେମାନଙ୍କ ଜୀବନକୁ ସୁନ୍ଦର ଭାବରେ ଗଢ଼ିଥାନ୍ତି। କିଛି ବ୍ୟକ୍ତି ପ୍ରକୃତରେ ସେମାନଙ୍କ ଜୀବନକୁ ସୁନ୍ଦର ଭାବରେ ଗଢ଼ିବାରେ ଅସମର୍ଥ ଥାଆନ୍ତି। କାହିଁକି ଏପରି ହୋଇଥାଏ? ଗୋଟିଏ ବ୍ୟକ୍ତି ଏକ ସୁନ୍ଦର ଭାବରେ ନିଜ ଜୀବନକୁ ଗଢ଼ୁଛି, କିନ୍ତୁ ଅନ୍ୟ ଜଣ ବ୍ୟକ୍ତି କାହିଁକି ଗଢ଼ିପାରୁନି? ଆପଣମାନେ କେବେ ଭାବିଛନ୍ତି ଏପରି କାହିଁକି ଘଟଣା ଘଟୁଛି ଏହି ସମାଜ ଭିତରେ? ଯେତେବେଳେ ଏକ ବ୍ୟକ୍ତି ନିଜ ଜୀବନକୁ ସୁନ୍ଦର ଭାବରେ ଗଢ଼ୁଛି, ସେ ବିଭିନ୍ନ ପ୍ରକାର ପ୍ଲାନ୍ କରୁଛି, ବିଭିନ୍ନ ପ୍ରକାର ଯୋଜନା କରୁଛି, ବିଭିନ୍ନ ପ୍ରକାର ବ୍ୟକ୍ତିକୁ ଦେଖି ଶିଖୁଛି ଏବଂ ନୂଆ ନୂଆ ଯୋଜନା ଭିତରେ ନିଜକୁ ସେ ସାମିଲ କରୁଛି। କିନ୍ତୁ ଅନ୍ୟ ଜଣ ବ୍ୟକ୍ତି ତା ଜୀବନରେ ସକ୍ସେସ୍ ପାଉନି, ତା ଜୀବନରେ ସେ ବିଫଳତା ହେଇଯାଉଛି। କେବଳ ଅଶିକ୍ଷା ବା କୁସଙ୍ଗ ମାଧ୍ୟମରେ ସେ ତା ଜୀବନରେ କେବେ ବି ସଫଳତା ପାଉନି। ଯଦି ପ୍ରକୃତରେ ସେ ତା ଜୀବନରେ ସଫଳତା ପାଇବାକୁ ଚାହୁଁଛି, ତାହେଲେ ତା ମନ ପରିବର୍ତ୍ତନ କରିବାକୁ ପଡ଼ିବ। ମନ ଭିତରେ ଯେତେ ସବୁ ଭାବନା ଅଛି, ନେଗେଟିଭ୍ ଭାବନା, ନକାରାତ୍ମକ ଭାବନା, ତାକୁ ଦୂର କରିବାକୁ ପଡ଼ିବ। ତାକୁ ସମ୍ପୂର୍ଣ୍ଣ ରୂପେ ଦୂର କରିବାକୁ ପଡ଼ିବ। ଯେଉଁ ପର୍ଯ୍ୟନ୍ତ ନିଜ ଭିତରୁ ନେଗେଟିଭ୍ ଭାବନା ଦୂର ହେଇନି, ଯଦି ମନ ଭିତରେ ନେଗେଟିଭ୍ ଭାବନା ଆସିବା 100 ଟୁ 100% ସିଓର। ପ୍ରତ୍ୟେକ ବ୍ୟକ୍ତି ଭିତରେ ନେଗେଟିଭ୍ ଭାବନା ଆସିଥାଏ, ଖରାପ ଭାବନା ଆସିଥାଏ, ଦୁଶ୍ଚିନ୍ତା ଆସିଥାଏ, ବିଭିନ୍ନ ପ୍ରକାର ଯୋଜନା, ବିଭିନ୍ନ ପ୍ରକାର ନେଗେଟିଭ୍ ଭାବ, ହଜାର ହଜାର ନେଗେଟିଭ୍ ଭାବନା ପ୍ରତ୍ୟେକ ଦିନ ଆସିଥାଏ। କିନ୍ତୁ ମଣିଷର କର୍ତ୍ତବ୍ୟ, ପ୍ରକୃତ ମଣିଷର କର୍ତ୍ତବ୍ୟ, ସେ ନେଗେଟିଭ୍ ଭାବନାକୁ ସେ ପଜିଟିଭ୍ ୱେରେ କାର୍ଯ୍ୟ କରିବ। ଯେତେବେଳେ ତା ମନ ଭିତରେ କୌଣସି ଖରାପ ଭାବନା ଆସୁଛି, ସେତେବେଳେ ସେଇ ଖରାପ ଭାବନାକୁ ସେ ଭଲ ଭାବନାରେ ନିଜର ଭାବନାକୁ ସେ ପରିବର୍ତ୍ତନ କରିବ, ନିଜର ଭାବନାକୁ ସେ ଚେଞ୍ଜ କରିବ। ତାହେଲେ ତା ଜୀବନରେ ସେ ସକ୍ସେସ୍ ପାଇପାରିବ। ପ୍ରକୃତରେ ବନ୍ଧୁଗଣ, ଯେଉଁମାନେ ଏଇ ଭାବନାକୁ ଚେଞ୍ଜ କରିବାର ଶିଖିପାରନ୍ତିନି ବା ବୁଝିପାରନ୍ତିନି, ସେମାନେ ସେମାନଙ୍କ ଜୀବନରେ ବହୁତ କଷ୍ଟ ପାଆନ୍ତି ଏବଂ ଏକ ନକାରାତ୍ମକ ବାତାବରଣରେ ସେମାନେ ଗତି କରନ୍ତି, ନକାରାତ୍ମକ ପରିବେଶରେ ସେମାନେ ଚାଲିଯାଆନ୍ତି ଏବଂ ନକାରାତ୍ମକ ବ୍ୟକ୍ତି ବିଶେଷ ଭିତରେ ସେମାନେ ହଜିଯାଆନ୍ତି। ଯଦି ଆପଣମାନେ ଆପଣମାନଙ୍କ ଜୀବନରେ ସକାରାତ୍ମକ ଭାବନା ଉତ୍ପନ୍ନ କରି ନିଜକୁ ଯଦି ଉଦ୍ଧାର କରିପାରିବେ, ତାହେଲେ ଜୀବନରେ ଏବଂ ନିଜର ଜୀବନ କାଳରେ ସକ୍ସେସ୍ ହେଇ ରହିପାରିବେ। ବର୍ତ୍ତମାନ ଆମେ ଯେଉଁ ସମୟରେ ନିଜକୁ ଗତି କରୁଛୁ, ଏହି ସମୟ ବା ଏହି ସମୟରେ ପ୍ରତ୍ୟେକ ଜାଗାରେ ନକାରାତ୍ମକ ଖେଳି ଚାଲିଛି। ପ୍ରତ୍ୟେକ ମୁହୂର୍ତ୍ତରେ ହଜାର ହଜାର ଭାବନା ଆମ ମନ ଭିତରେ ଆସୁଅଛି, ପ୍ରତ୍ୟେକ ବ୍ୟକ୍ତି ମନ ଭିତରେ ଆସୁଅଛି। ଯେ ବ୍ୟକ୍ତି ଭଲ ଅଛି, ତା ଭାବନାକୁ ସେ ଜଣାଏ। ଯେଉଁ ବ୍ୟକ୍ତି କମ୍ପ୍ଲିକେଟେଡ଼ ଅଛି, ତା ଭାବନାକୁ ସେ ଲୁଚାଏ। ଆଉ ଯେଉଁ ବ୍ୟକ୍ତି ନିଜକୁ ମାର୍ଜିତ କରିବାକୁ ଯାଉଛି, ତା ଭାବନାକୁ ସେ ପରିବର୍ତ୍ତନ କରେ, ତାର ଭାବନାକୁ ସେ ଚେଞ୍ଜ କରିବ। ଏଇ ନକାରାତ୍ମକ ଭାବନା ଯେପରି ଭଲ ଭାବନା କଲେ ତା ଜୀବନରୁ ସେ ନିଜେ ଆଗକୁ ବଢ଼ିବାର ରାସ୍ତା ପାଇପାରିବ। ଆମେ ଯଦି ଆମର ଭାବନାକୁ ଚେଞ୍ଜ କରିବା, ତାହେଲେ ଆମର ଉନ୍ନତି ହେବ। ଆମେ ଯଦି ଆମର କଳ୍ପନାକୁ ଚେଞ୍ଜ କରିବ, ତାହେଲେ ଆମେ ଆଗକୁ ବଢ଼ିବାର ରାସ୍ତା ପାଇପାରିବା। ଯଦି ଆମ କଳ୍ପନା ଯେତେ ହାଇ ହେବ, ଯେତେ ଆପଣମାନେ କଳ୍ପନା ବାହାରେ ହେବ, ଆପଣଙ୍କର ଯେଉଁ କଳ୍ପନା ଆପଣମାନେ କରୁଛନ୍ତି ଆପଣମାନଙ୍କର ଉନ୍ନତି ପାଇଁ, ଆପଣମାନଙ୍କ ପରିବାର ପାଇଁ, ଆପଣମାନଙ୍କ ଜୀବନ ପାଇଁ ଏବଂ ଆପଣମାନଙ୍କ ଭବିଷ୍ୟତ ପାଇଁ, ସେ କଳ୍ପନାରେ ସବୁବେଳେ ଗୋଟେ ହାଇ ପରଫର୍ମାନ୍ସ ରଖନ୍ତୁ, ଗୋଟେ ଆଗକୁ ବଢ଼ିବାର ଗୋଟେ ହାଇ ମନୋବଳ ରଖନ୍ତୁ। କେବେ ଲୋରେ ଯାଆନ୍ତୁନି, କମ୍ରେ ସନ୍ତୁଷ୍ଟ ହୁଅନ୍ତୁନି। ଯଦି ଆପଣମାନେ କମ୍ ରୋଜଗାର କରୁଛନ୍ତି, ତାହେଲେ ଆପଣମାନଙ୍କ ଚିନ୍ତାଧାରା ହାଇ ରହିବା ଦରକାର ଅଛି। ତାହେଲେ ଆପଣମାନେ ସମାଜରେ ଆଗକୁ ବଢ଼ିପାରିବେ। ଯଦି ଆପଣମାନଙ୍କର ଚିନ୍ତାଧାରା ଆପଣମାନଙ୍କ ରୋଜଗାର ଠାରୁ ଆପଣମାନଙ୍କ ଚିନ୍ତାଧାରା ହାଇ ହେଲା, ତାହେଲେ ଅଟୋମେଟିକ୍ ଆପଣମାନଙ୍କ ଚିନ୍ତାଧାରା, ଆପଣମାନଙ୍କର ରୋଜଗାର ବଢ଼ିବ। ଆପଣମାନେ ଯେପରି ଭାବିବେ, ସେପରି ଭାବରେ ଆପଣମାନେ ଆଗକୁ ବଢ଼ିପାରିବେ। କିନ୍ତୁ ଆପଣମାନଙ୍କ ଭିତରେ ଯେଉଁ ନକାରାତ୍ମକ ଭାବ ଅଛି, ସେ ଭାବକୁ ଦୂରେଇବାକୁ ପଡ଼ିବ। ଏଇ ଯେଉଁ ବ୍ୟକ୍ତି ବିଷୟରେ ମୁଁ ପ୍ରଥମେ ଭିଡ଼ିଓ ଆରମ୍ଭ ପୂର୍ବରୁ କହିଲି, ଜଣେ ତା ଜୀବନରେ ଏତେ ସକ୍ସେସ୍ ହେଇପାରୁଛି, ଉନ୍ନତି ହେଇପାରୁଛି, ଆଉ ଜଣେ ହେଇପାରୁନି। ଯିଏ ନିଜ ମନ ଭିତର ଭାବନାକୁ କଣ୍ଟ୍ରୋଲ କଲା, ମ୍ୟାନେଜ୍ କଲା, ଯିଏ ନିଜର ମନ ଭିତର ଭାବନାକୁ ମ୍ୟାନେଜ୍ କଲା, ତାର ଖରାପ ଭାବନାକୁ ସେ ଭଲ ଭାବନାରେ ପରିଣତ କଲା, ତାର ପ୍ରତ୍ୟେକ ଖରାପ ଭାବନାକୁ ସେ ଚେଞ୍ଜ କରିକି ଏବଂ ନୂଆ ଧରଣର ଭଲ ଭାବନାରେ ମାନେ ପରିବର୍ତ୍ତନ କଲା ବା ନିଜ ଜୀବନରେ ଭଲ ଜିନିଷ ଉତ୍ପନ୍ନ କଲା, ସେ ବ୍ୟକ୍ତି ଆଗକୁ ବଢ଼ିପାରୁଛି, ସକ୍ସେସ୍ ହେଇପାରୁଛି।
ତ ନକାରାତ୍ମକ ଭାବ ଠାରୁ ନିଜକୁ ଉଦ୍ଧାର କରିବା ଦରକାର ଅଛି। ସବୁବେଳେ ଚତୁରତା ସହିତ ନକାରାତ୍ମକ ଭାବରୁ ନିଜକୁ ଆଗକୁ ବଢ଼ିବାର ଅଛି। ନିଜକୁ କେବେ ବି ତା ସ୍ପର୍ଶରେ ଆସିବାକୁ ଦିଅନ୍ତୁନି। ଯଦି ବି ସେ ଆସିବ, ହଜାର ହଜାର ଭାବନା ଆମ ମନ ଭିତରେ ଆସୁଅଛି। ଆମେ ନକାରାତ୍ମକ ଭାବ ନିଶ୍ଚିତ ଭାବରେ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଦେଖିଥାଉ। କିଛି ଲୋକ ସାଦା ସିଧା ଥାଆନ୍ତି, ସେମାନେ କହିଦିଅନ୍ତି। କିଛି ଲୋକ କମ୍ପ୍ଲିକେଟେଡ଼, ସେମାନେ ଲୁଚେଇଥାନ୍ତି। କିଛି ଲୋକ ଲଜ୍ଜାବଶତଃ ସେମାନେ ବି କହିନଥାନ୍ତି। କିନ୍ତୁ ମଣିଷର ପ୍ରତ୍ୟେକ କର୍ତ୍ତବ୍ୟ ହେଉଛି, ଯେତେ ସବୁ ଆମ ଭିତରେ ନକାରାତ୍ମକ ଭାବନା ଆସି, ବାହ୍ୟ ଭାବନା ଆସି, ତାକୁ ଆମେ ଭଲ ଭାବନାରେ ପରିଣତ କରିବା। ନାଇଁ, ଆପଣମାନେ କହିବେ ଯେ ଆମ ଭିତରେ କୌଣସି ନକାରାତ୍ମକ ଭାବନା ଆସିନି, ତାହେଲେ ତ ଆପଣମାନେ ବିଦ୍ୱାନ ହେଇଯିବେ, ତାହେଲେ ତ ଆପଣମାନେ ମହାଋଷି ହେଇଯିବେ, ମୁନି ଋଷି ହେଇଯିବେ, ପଣ୍ଡିତ ହେଇଯିବେ, ଆପଣମାନେ ଦେବପୁରୁଷ ହେଇଯିବେ। ମନୁଷ୍ୟମାନେ ନକାରାତ୍ମକ ଭାବନା ଆପଣମାନଙ୍କ ମନ ଭିତରେ ନିଶ୍ଚିତ ଭାବରେ ଆସିବ। ଆପଣମାନେ ଯେତେ ବି ଟ୍ରାଏ କରନ୍ତୁ, କିଛି ଭଲ ଭାବନା ନକାରାତ୍ମକ, ଯଦି ଆପଣମାନେ କୌଣସି ଦୃଶ୍ୟ ଦେଖିଥିବେ, ସେଇ ଦୃଶ୍ୟଟି ହିଁ ଆପଣମାନଙ୍କର ଭାବନାରେ ବିଭିନ୍ନ ପ୍ରକାର ନକାରାତ୍ମକ ଭାବ ଉତ୍ପନ୍ନ କରି ଆପଣମାନଙ୍କୁ ହଇରାଣ କରିବ। ଯେତେବେଳେ ଆପଣମାନେ କୌଣସି ଡିପ୍ରେସନ୍ ଥିବେ, ଆପଣଙ୍କ ଭାବନା କିଛି, ଆପଣମାନେ ଶାରୀରିକ ଭାବରେ ଥକି ଯାଇଥିବେ, ମାନେ ମାନସିକ ସ୍ତରରେ ଆପଣମାନେ ଡିପ୍ରେସନ୍ ଥିବେ, ଆପଣଙ୍କ ଯେଉଁ ଭାବନା, ପୁରୁଣା ଭାବନା ସବୁ, ନକାରାତ୍ମକ ଭାବନା ସିଏ ଆପଣମାନଙ୍କୁ ଚେଞ୍ଜେସ୍ ଦେବ। ଆପଣମାନଙ୍କ ମନ ଭିତରେ ସବୁ ଘାଣ୍ଟି ଚକୁଟି ସେ ବିଭିନ୍ନ ପ୍ରକାର, ମାନେ ଯେଉଁ ବିଷୟ ଆପଣ କେବେ କରିନଥିବେ, ଜାଣିନଥିବେ, ଦେଖିନଥିବେ, ସେଇଭଳିଆ ବିଭିନ୍ନ ମାନେ ଭୟଙ୍କର ନକାରାତ୍ମକ ଭାବନା ସିଏ ଉତ୍ପନ୍ନ କରିବ ବ୍ରେନ୍ ଭିତରେ। ଯେଉଁ ଭାବନାକୁ ଯଦି ଆପଣମାନେ କଣ୍ଟ୍ରୋଲ ନ କରିବେ, ତାହେଲେ ଆପଣମାନଙ୍କ ଜୀବନ ପାଇଁ, ଆପଣମାନଙ୍କ ମାନସିକ ସ୍ତର, ମାନସିକ ଉନ୍ନତି ପାଇଁ ତାହା କଷ୍ଟଦାୟକ, ବାଧାଦାୟକ। ବେଳେବେଳେ ତାହା ଅତ୍ୟାଧିକ ହେବା ଦ୍ୱାରା ମଣିଷମାନେ ସେମାନଙ୍କ ଜୀବନରେ ବିଭିନ୍ନ ପ୍ରକାର ସମସ୍ୟାରେ ପଡ଼ିଥାନ୍ତି ଏବଂ ବିଭିନ୍ନ ପ୍ରକାର ହଇରାଣ ହରକତ ହେଇଥାନ୍ତି, ଫ୍ୟାମିଲିକୁ ବି ହଇରାଣ କରିଥାନ୍ତି। ମୋର ଭାଇ ଭଉଣୀମାନେ, ବିଶେଷ କରି ଯେତେବେଳେ ଆମ ଭିତରେ ନକାରାତ୍ମକ ଭାବ ଆସୁଛି, ତାକୁ ନିଜେ ଫିଲ୍ କରନ୍ତୁ ଏବଂ ସବୁବେଳେ ନିଜ ଭିତରେ ଏକ ଭାବନା ଗୋଟେ ଆଣନ୍ତୁ, କିପରି ଆମ ଭିତରେ ନକାରାତ୍ମକ ଭାବନା ଆସୁଛି, ତାକୁ ଚେଷ୍ଟା କରନ୍ତୁ। କେଉଁ ଜାଗାରେ ଆପଣମାନେ, ଆପଣ ଦେଖ, ସବୁବେଳେ ଆପଣ ଭାବନାଟାକୁ କଣ୍ଟ୍ରୋଲ କରିବା ଚେଷ୍ଟା କରନ୍ତୁ। Manage your thoughts, try to manage your thoughts. If you can manage your thoughts, you can win your life. If you can manage your thoughts, you can achieve your goals. So you have to manage your thoughts. ସବୁବେଳେ ଆପଣଙ୍କ ଭାବନାକୁ ମ୍ୟାନେଜ୍ କରିବା ଚେଷ୍ଟା କରନ୍ତୁ। କେମିତି କରିବେ? ଯଦି ଭାବନା ଅତି ଖରାପ ଆସିଛି, ସେ ଖରାପଟାକୁ ଓଲଟେଇ ଦେବେ, ତାକୁ ଭଲ ୱେରେ ଭାବିବେ। ଦେଖିବେ ଆପଣ କେତେ ସୁନ୍ଦର ଆପଣମାନଙ୍କ ଭାବନା ଚେଞ୍ଜ ହେଇଯିବ। ଆପଣମାନଙ୍କ ଭିତରେ ଯଦି କୌଣସି ଖରାପ ଭାବନା ଆସୁଛି, ଆପଣମାନେ ବହୁତ ବହୁତ ବଡ଼ ବଡ଼ ଭୁଲ କରିବାରୁ ବି ନିଜକୁ ବଞ୍ଚେଇ ପାରିବେ। ବେଳେବେଳେ ଆପଣମାନେ ଭୁଲ କରୁନଥିବେ, କୌଣସି ବ୍ୟକ୍ତି ଆପଣମାନଙ୍କୁ ଭୁଲ ବାଟକୁ ନେବା ପାଇଁ ଚେଷ୍ଟା କରୁଥିବ। ଯଦି ଆପଣମାନେ ସେଇ ଟାଇମ୍ରେ ଯଦି ନକାରାତ୍ମକ ଭାବନାକୁ, ନକାରାତ୍ମକ ପରିସ୍ଥିତିକୁ, ନକାରାତ୍ମକ ଯୋଜନାକୁ ଆପଣମାନେ ବୁଝିପାରିବେ, ଆପଣମାନେ ତୁରନ୍ତ ସେତେବେଳେ ପଲଟିଯିବେ। ଆପଣ ସକାରାତ୍ମକ ବାଟ ଦେଇକି ନିଜକୁ ଉଦ୍ଧାର କରି ନେଇ ଆସିବେ। ତାକୁ ହିଁ ପ୍ରକୃତ ମଣିଷ କୁହାଯାଏ, ଯିଏ ନିଜର ଭାବନାକୁ କଣ୍ଟ୍ରୋଲ କରିପାରେ, ଯିଏ ନିଜର କଳ୍ପନାକୁ ବ୍ୟବହାର କରିପାରେ, ଯିଏ ନିଜର କଳ୍ପନାକୁ ବିଜୟ କରିବା ପାଇଁ ବା ନିଜର ଲକ୍ଷ୍ୟକୁ ବିଜୟ କରିବା ପାଇଁ ନିଜର କଳ୍ପନାକୁ ମାନେ ଧରିକି ଆଗକୁ ବଢ଼ିପାରେ। ନିଜର କଳ୍ପନା ମାଧ୍ୟମରେ ନିଜକୁ ଗଢ଼ିବାକୁ ଚେଷ୍ଟା କରିବା। ଯେଉଁ ବ୍ୟକ୍ତି ତା ଜୀବନରେ ଯେତେ ସକ୍ସେସ୍ ଅଛି, ସେ ବ୍ୟକ୍ତିର କଳ୍ପନା ଭାବନା ବା କଳ୍ପନା ଉଚ୍ଚ ଧରଣର। ସେ ତାର ପ୍ରତ୍ୟେକ ମୁହୂର୍ତ୍ତକୁ କଳ୍ପନା କରି କରି, ଭାବନା କରି କରି, ଯୋଜନା କରି କରି ଏବଂ ମ୍ୟାନେଜ୍ କରି କରି, ସେ ସମସ୍ତ ଭାବନାକୁ, କଳ୍ପନାକୁ ସେ ମ୍ୟାନେଜ୍ କରି କରି ସୁଚାରୁ ରୂପେ ତାକୁ ଠିକ୍ଠାକ୍ ଭାବରେ ଆଗକୁ ନେଇ ସେ ଆଗକୁ ବଢ଼ି ଚାଲେ ଏବଂ ତା ଜୀବନରେ ବି ସେ ସକ୍ସେସ୍ ପାଏ। ପ୍ରତ୍ୟେକ ମୁହୂର୍ତ୍ତରେ ସେ ଚିନ୍ତା କରେ, ମାନେ ହାତେ ମାପିକି ସେ ବ୍ୟକ୍ତି ଚାଖେଣ୍ଡେ ଚାଲେ। ଆମ ଓଡ଼ିଆରେ କଥା ଅଛି, ହାତେ ମାପିକି ଚାଖେଣ୍ଡେ ଯିବା। ତାମାନେ କ'ଣ? ଆପଣମାନଙ୍କର ଭାବନାକୁ ଆପଣମାନେ ନିୟନ୍ତ୍ରଣ କରିବେ। ଯଦି ଆପଣମାନଙ୍କ ଭାବନାକୁ ଯଦି ଆପଣମାନେ ନିୟନ୍ତ୍ରଣ କରିବେ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କ ଜୀବନରେ ସଫଳତା ପାଇବେ। ଆପଣମାନେ ଯେତେବେଳେ କୌଣସି ମାନେ ବହୁତ ଉଚ୍ଚ ଧରଣର କାମ କରି ଯାଉଥିବେ, ସେତେବେଳେ ବିଭିନ୍ନ ପ୍ରକାର ନକାରାତ୍ମକ ଭାବ ଆପଣମାନଙ୍କ ମନ ଭିତରେ ଆସିବ। ବେଳେବେଳେ ଆପଣମାନଙ୍କ ସାଙ୍ଗମାନେ, ଆପଣମାନଙ୍କର ପରିବାର ବର୍ଗ ଲୋକମାନେ, ସେମାନଙ୍କୁ ଆପଣମାନେ ନକାରାତ୍ମକ କଥା କହିବେ, ଭୟଭୀତ କରିବେ। କିନ୍ତୁ ଆପଣ କ'ଣ କରିବେ? ସେଇ ଟାଇମ୍ରେ ଆନାଲାଇଜ୍ କରିବେ, ପ୍ରକୃତ ସେମାନେ କ'ଣ କହିଲେ, ମୁଁ କ'ଣ କରିପାରିବି, ସେ ବ୍ୟକ୍ତି କ'ଣ କହିଲା। ଆପଣମାନେ ଭାବିବେ, ଭାବିକି ସେ ନକାରାତ୍ମକ ଭାବନାକୁ ଆପଣମାନଙ୍କୁ ଦୂରେଇ ମାନେ ଦୂର କରିବେ।
ଦୂର କଲା ପରେ ଦେଖିବେ ଆପଣମାନେ ସକାରାତ୍ମକ ଭାବରେ ଆଗକୁ ବଢ଼ି ଚାଲିବେ, ପ୍ରତ୍ୟେକ କାର୍ଯ୍ୟରେ ଆପଣ ଜୟଯୁକ୍ତ ହେଇଯିବେ। Control your thoughts. ସବୁବେଳେ ଆପଣମାନଙ୍କ ଯେଉଁ ଥଟ୍ସ ଅଛି, ଥଟ୍ସକୁ କଣ୍ଟ୍ରୋଲ କରିବେ। ଆପଣ ଏଇଠି ବସିଛନ୍ତି, ଆପଣ ମନ ମନ ଭିତରେ ନକାରାତ୍ମକ ଭାବନା କରି କ'ଣ କରିନେବେ? ପ୍ରକୃତ ସେଇ ଘଟଣା କ'ଣ ସାଙ୍ଗେ ସାଙ୍ଗେ ହେଇଯିବ? ନାଇଁ। ପ୍ରଥମ ଆପଣମାନଙ୍କ ମନ ଭିତରେ ସେ ଭାବନା ଆସିବ, ତାପରେ ନକାରାତ୍ମକ ବିଚାର କରିବେ। ନକାରାତ୍ମକ ବିଚାର କରିବା ପାଇଁ, ନକାରାତ୍ମକ କାର୍ଯ୍ୟ କରିବା ପାଇଁ ଆପଣମାନେ ଆଗକୁ ବଢ଼ିବେ। କିନ୍ତୁ ଆପଣମାନେ ସେଇ ବିଚାରକୁ ଯଦି କଣ୍ଟ୍ରୋଲ କରିବେ, ମ୍ୟାନେଜ୍ କରିବେ, ତାହେଲେ ଆପଣମାନେ ସେ ନକାରାତ୍ମକ କାର୍ଯ୍ୟ କରିବା ପାଇଁ ଆଗକୁ ବଢ଼ିବେନି। ତ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କ ସୁରେଶ ସିଂ ଆପଣମାନଙ୍କୁ ଏଇ ଭିଡ଼ିଓରେ ସ୍ୱାଗତ ଜଣାଇଲି। ଆପଣମାନେ ଏଇ ଭିଡ଼ିଓ ଦେଖିଲେ ଶେଷ ପର୍ଯ୍ୟନ୍ତ, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆପଣମାନଙ୍କର ବହୁମୂଲ୍ୟ ସମୟ ନଷ୍ଟ କରିକି ଦେଖିଲେ, thank you so much, my dear brother and sister. Please subscribe me and like, comment, my dear friends, please. ଏବଂ ଆପଣମାନଙ୍କୁ ବିଶେଷ କରି ଗୋଟିଏ ଅନୁରୋଧ କରୁଛି, ଆପଣମାନେ ଏହି ଚ୍ୟାନେଲର ବା ଏହି ଭିଡ଼ିଓ ପ୍ଲାଟଫର୍ମର ମୋର ଅନ୍ୟ ଭିଡ଼ିଓ ଗୁଡ଼ିକକୁ ଦେଖନ୍ତୁ ଏବଂ ଲାଇକ୍ କରନ୍ତୁ। ଯଦି ଆପଣମାନେ ଅନ୍ୟ ପ୍ଲାଟଫର୍ମ, ଭିଡ଼ିଓ ପ୍ଲାଟଫର୍ମ ଅଛନ୍ତି, ତାହେଲେ ଫଲୋ କରନ୍ତୁ। ଯଦି ୟୁଟ୍ୟୁବରେ ଅଛନ୍ତି, ତାହେଲେ ହେଉଛି ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।